ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପୁଣି ଥରେ ଏକାଠି ହେବେ ବର୍ଷା ଏବଂ ଅନୁଭବ। ବର୍ଷାଙ୍କ ଫ୍ୟାନ୍ସ ଏବଂ ଅନୁଭବଙ୍କ ଫ୍ୟାନ୍ସ ମାନେ ଦେଲେ ଏହି ଖୁସି ଖବର। ବର୍ଷା ଏବଂ ଅନୁଭବକୁ ନେଇ ଆସିଲା ବର୍ତ୍ତମାନ ସମୟରେ ଖୁସି ଖବର। ତେବେ ଏହି ଦୁଇ ଜଣ ପରସ୍ପରଙ୍କ ଠାରୁ ବର୍ତ୍ତମାନ ସମୟରେ ଅଲଗା ହୋଇଯାଇଥିବା ବେଳେ ତେବେ ଓଡ଼ିଶାର ଜନସାଧାରଣମାନେ ଚାହୁଁଛନ୍ତି ସେ ପୁଣି ଥରେ ଏକାଠି ହୋଇଯାଆନ୍ତୁ ବୋଲି। ହେଲେ ଫ୍ରେଣ୍ଡସ୍, ଏହାକୁ ନେଇ ବର୍ତ୍ତମାନ ସମୟରେ ମତ ରଖିଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କ ସହିତ ସେ ଏକାଠି ରହିବାକୁ ହେଲେ ସେ କିଛି ସର୍ତ୍ତ ରଖିଛନ୍ତି। ତେବେ ଅନୁଭବ ମହାନ୍ତି କ'ଣ କହିଛନ୍ତି, ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିରିଏଲ୍ ଏବଂ ସିନେମା ବିଷୟରେ ଅଧିକ କିଛି ଜାଣିବା ପାଇଁ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ବର୍ଷା ଏବଂ ଅନୁଭବ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ହେଲେ ଫ୍ରେଣ୍ଡସ୍, ଉଭୟଙ୍କର ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଚାଲିଛି। ହେଲେ ଫ୍ରେଣ୍ଡସ୍, ଉଭୟ ଉଭୟଙ୍କ ଠାରୁ ଡିଭୋର୍ସ ବର୍ତ୍ତମାନ ପର୍ଯ୍ୟନ୍ତ ବି ନେଇନାହାନ୍ତି। ତେବେ ଓଡ଼ିଶାର ଜନସାଧାରଣମାନେ ଚାହୁଁଛନ୍ତି କି ବର୍ଷା ଏବଂ ଅନୁଭବ ଦୁଇ ଜଣ ଏକାଠି ହୋଇଯାଆନ୍ତୁ ଏବଂ ସେ ଭଲରେ ଗୋଟେ ଘର ସଂସାର କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ନେଇ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି। ତେବେ ସେ କିଛି କହିନଥିଲେ ମଧ୍ୟ ତାଙ୍କ ଫ୍ୟାନ୍ସ ମାନେ ସମସ୍ତେ କହିଛନ୍ତି ଯେ ବର୍ଷା ଅନୁଭବ ମହାନ୍ତିଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ ଏବଂ ତାଙ୍କ ପରିବାରକୁ ନିଜର ପରିବାର ବୋଲି ସେ ଭାବନ୍ତୁ। ତେବେ ଅନୁଭବ ଭାଇ ତାଙ୍କୁ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବେ। ସେ ଅନ୍ୟ କାହା ବୋଲରେ ବା ବୁଦ୍ଧିରେ ସେ ନ ପଡ଼ି ନିଜେ ନିଜ ବୁଦ୍ଧିରେ ଅନୁଭବଙ୍କ ପରିବାରକୁ ସେ ଭଲ ପାଆନ୍ତୁ ଏବଂ ସେ ତାଙ୍କର ସବୁ ଇଚ୍ଛାକୁ ସେ ପୂରଣ କରନ୍ତୁ। ତେବେ ଯଦି ସେ ଜଣେ ଗୋଟେ ଭଲ ବୋହୂ ଯଦି ହେଇପାରିବେ, ତେବେ ଅନୁଭବ ତାଙ୍କୁ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବେ। ତାହେଲେ ଫ୍ରେଣ୍ଡସ୍, ଏମିତି କିଛି ବଡ଼ କଥା କହିଛନ୍ତି ଅନୁଭବଙ୍କର ଫ୍ୟାନ୍ସ ମାନେ। ତେବେ ବର୍ଷା ଏବଂ ଅନୁଭବ ଚାହୁଁଛନ୍ତି କି ଓଡ଼ିଶାର ଜନସାଧାରଣ ଏକାଠି ହୋଇଯାଆନ୍ତୁ ବୋଲି। ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି? ତେବେ ବର୍ଷା ଏବଂ ଅନୁଭବ କ'ଣ ଏକାଠି ହୋଇଗଲେ ଭଲ? ଆମକୁ ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।